ଲଗାଣ ବର୍ଷାର କରାଳ ରୂପ ଆସିଲା, 2 ଦିନରେ ଘାଣ୍ଟିଦେଲା। ହାହାକାର ହେଲେ ଜଳମଗ୍ନରେ ଥିବା ସମସ୍ତ ବନ୍ୟା ବିପନ୍ନ ପରିବାର। ଲଗାଣ ବର୍ଷା ଯୋଗୁଁ ରେଡ୍ ଆଲର୍ଟରେ ଥିଲା ଢେଙ୍କାନାଳ ଜିଲ୍ଲା। ବର୍ଷା ମୁକାବିଲା ପାଇଁ ଜିଲ୍ଲାର ସମସ୍ତ ୮ଗୋଟି ବ୍ଲକକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରହିଥିଲା ହାଇ ଆଲର୍ଟ। କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ, କାମାକ୍ଷାନଗର, ଭୁବନ ଓ କଙ୍କଡ଼ାହାଡ଼ ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ଏବଂ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଛି। ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗାଁଟି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଅଲଗା ରହିଛି। ବ୍ରାହ୍ମଣୀ ନଦୀ ଫୁଲି ଉଠିବା ଯୋଗୁଁ ଜୟପୁର ଗାଁ ଯାଇଥିବା ରାସ୍ତା ଉପରେ 4 ଫୁଟର ଜଳ ଦେଖିବାକୁ ମିଳିଥିଲା।
ଏମିତି ତ ଲଗାଣ ବର୍ଷା ହେଇଛି, ଦେଖୁଛନ୍ତି। କାଲି ଲଗାଣ ବର୍ଷା ହେଲା, ପାଣି ଏମିତି ଫୁଲିକି ଅଛି। ଏପଟେ ରାଇମାଳ ବଢ଼ୁଛି, ସେପଟେ ଆମର ଅଛି ବ୍ରାହ୍ମଣୀ ଫୁଲୁଛି, ଯାହାଫଳରେ ଦୁଇଟା ନଦୀର ଆମ ସମ୍ମିଶ୍ରଣରେ ଆମର ଗାଁଟି ଜଳମଗ୍ନ ହେଇଯାଉଛି। ଏମିତି 2 ଦିନ କାଲିଠୁ ହେବା ଦ୍ୱାରା, ବର୍ଷା ହେବା ଦ୍ୱାରା ଏ ଲୋକମାନେ ଆସିପାରୁନାହାନ୍ତି। ଆଉ ସେମାନଙ୍କର ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଯେଉଁ ଖାଦ୍ୟ ଉପରେ ନିର୍ଭର କରନ୍ତି, ସେ ତା ପାଇପାରୁନାହାନ୍ତି। ଗାଈ ଗୋରୁ ମଧ୍ୟ ଜଳବନ୍ଦୀରେ ଅଛନ୍ତି, ସେ ଚରା ଜମି ନାହିଁ।
କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ସିଆରିମାଳିଆ ଗାଁ ଛକ ନିକଟରେ ଥିବା ପେରିପେରିଆ ନାଳରେ ପ୍ରାୟ 40 ଫୁଟ ଉଚ୍ଚର ଘାଇ ଦେଖିବାକୁ ମିଳିଥିଲା। ଫଳରେ ତାଳଚେର ଡୁବୁରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏବେ ବି ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ସେହିପରି ରେଙ୍ଗାଲି ବାମପାର୍ଶ୍ୱ କେନାଲ ବଡ଼ଝରା ଜଡ଼ାପାଳ ପୂର୍ତ୍ତ ବିଭାଗ ରାସ୍ତାର ଯୌତୁକପଶି ଗାଁ ନିକଟରେ ରାସ୍ତାଟି ଭୁଶୁଡ଼ି ପଡ଼ିବା ଯୋଗୁଁ ଆଖପାଖ ଅଞ୍ଚଳର ପ୍ରାୟ 5 ଗୋଟି ପଞ୍ଚାୟତର ଲୋକମାନେ ଯାତାୟାତ କରିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ହୁଡ଼ାବାଡ଼ି ଭାଙ୍ଗି ଯାଇଛି, ସବୁ କ୍ଷତି ହେଇଯାଇଛି। ସବୁ ବିଲବାଡ଼ି ଚାଞ୍ଚି ଦେଇଛି, ଧାନ ହୁଡ଼ାବାଡ଼ି ଭାଙ୍ଗି ଯାଇଛି। ଗାଁରୁ ଗାଈ ବାଛୁରୀ ସବୁ ଉପାସ ସବୁ। କ'ଣ ଖାଇବୁ ଆମେ? କେମିତି କୁଆଡ଼େ ଯିବୁ? ବାହାରିକିରି ପାର ହେଇ ହେବନି, କେଣି ସିଆଡ଼େ ଯାଇପାରୁନି, ଚାରିକରେ ପାଣି ସମୁଦ୍ର। ଆଜ୍ଞା, ସରକାର କିଛି ସାହାଯ୍ୟ କରନ୍ତୁ ଆଜ୍ଞା।
ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି, ଯେଉଁ 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଆମେ ଯାହା ଆମର ମାନେ ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି, ସେ ନଷ୍ଟ ହେବା ଉପରେ ଗଲାଣି। ତାପରେ ରାସ୍ତାରୁ ଆମେ ବର୍ତ୍ତମାନ ଗାଁରୁ ବାହାରି ପାରୁନୁ, କୌଣସି କଡ଼କୁ ଆମେ ବାହାରି ପାରୁନୁ। ରାସ୍ତାର ଅବସ୍ଥା ଦେଖୁଛନ୍ତି କେଉଁଭଳିଆ ବର୍ତ୍ତମାନ ଅବସ୍ଥା। ଏଥିରେ ବି ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରଶାସନ କୌଣସି ପ୍ରକାର ନା ଆମକୁ ସହଯୋଗ ନା କୌଣସି ପ୍ରକାର ଆମକୁ ମାନେ ଆମ ସହିତ ଯୋଗାଯୋଗ ବି କେହି ମାନେ କରୁନାହାନ୍ତି। ଆମେ କେଉଁ ଭଳିଆ ଅବସ୍ଥା ରହିଛୁ। ତେଣୁ ଆମେ ପ୍ରଶାସନକୁ କହୁଛୁ, ଆମକୁ ଆମର ଚାଷୀମାନଙ୍କୁ ସେ କିଛି ସହାୟତା କରନ୍ତୁ, ଉପଯୁକ୍ତ ଟାଇମ୍ରେ ପଦକ୍ଷେପ ନିଅନ୍ତୁ, ନହେଲେ ଚାଷୀମାନେ ବହୁତ ହନ୍ତସନ୍ତ ହେଇକରି ଇଏ କରିବେ।
ଲଗାଣ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ଜାରି କରିବା ସହିତ ଏହାର ମୁକାବିଲା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଥିଲା। ଲୋକମାନଙ୍କର ଖାଦ୍ୟ, ପାନୀୟ ଓ ସ୍ୱାସ୍ଥ୍ୟଗତ ସମସ୍ୟା ନ ହେବା ପାଇଁ ପ୍ରତିଟି ବ୍ଲକର ପ୍ରଶାସନକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ହୋଇଥିଲା। ଫଳରେ ନଦୀକୂଳିଆ ଲୋକଙ୍କୁ ଥଇଥାନ କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଥିଲା।
ଦେଖନ୍ତୁ, ୟାକୁ ଆଗରୁ ଦୃଷ୍ଟିରେ ରଖି, ଯେହେତୁ ଆଗରୁ ଥିଲା ଆମର ୱାର୍ଣ୍ଣିଂ ଥିଲା, ତେଣୁ ରେଡ଼୍ ଜୋନ୍ରେ ବି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଥିଲା, ତେଣୁ ଆଗରୁ ଦୃଷ୍ଟିରେ ରଖି ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ସମସ୍ତ ଅଫିସିଆଲମାନଙ୍କୁ ଆଲର୍ଟ କରାହେଇଥିଲା ଆଉ ପ୍ରିକସନାରୀ ମେଜର୍ସ ହିସାବରେ ଯେଉଁଗୁଡ଼ା ସବୁ ଆଇଡେଣ୍ଟିଫାଏ କରାହେଇଥିଲା, କେଉଁ କେଉଁ ଏରିଆରେ ହେବାର ପସିବିଲିଟି ଅଛି, ପାଣି ଯେଉଁଠି ଯାଇ ଯିବ ୟା ଫିର୍ ୱାଟର ଲଗିଂ ହେବ ବା ଫ୍ଲଡ଼୍ ସିଚୁଏସନ୍ କ୍ରିଏଟ୍ ହେବାର ଚାନ୍ସ ଅଛି, ସେସବୁ ଜାଗାରେ ଲୋକମାନଙ୍କୁ ଯେଉଁଠି ଅସୁବିଧା ହେଇଛି ତାଙ୍କୁ ଇମିଡ଼ିଏଟଲି ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସେଲ୍ଟର ଯେଉଁଠି ଅଛି, ଟେମ୍ପୋରାରୀ ସେଲ୍ଟର, ସେଠିକି ସିଫ୍ଟ କରାହେଇଛି। ଆଉ ତା ବ୍ୟତୀତ ତାଙ୍କୁ ଖାଦ୍ୟ ଯେଉଁଗୁଡ଼ା ବି ଅଛି, ଶୁଖା ଖାଦ୍ୟ ଦିଆହେଇଛି। କେତେ ଜାଗାରେ ଆମର ରନ୍ଧା ଖାଦ୍ୟ ବି ବ୍ୟବସ୍ଥା ଗୋଟେ ଦୁଇଟା ଜାଗାରେ କରାହେଇଛି, ଯେଉଁଠି ଅଧିକ ମାତ୍ରାରେ ହେଇଛି। ବିଡ଼ିଓ, ତହସିଲଦାର ସମସ୍ତେ ଗ୍ରାସରୁଟ୍ରେ ଆମର ଜିପି ମାନେ ସବୁ ଅଛନ୍ତି, ସରପଞ୍ଚ ମାନେ ହୁଅନ୍ତୁ, ପିଓ ହୁଅନ୍ତୁ, ସମସ୍ତଙ୍କୁ ଆଲର୍ଟ କରାହେଇଛି ଆଉ ସେମାନେ ପୁରା ଜବ୍ରେ ଅଛନ୍ତି। ଆମେ ୟାକୁ ବହୁତ ସିରିୟସଲି ନେଇଛୁ ଆଉ ମୁଁ ଭାବୁଛି କି ବହୁତ ଆମେ ଠିକ୍ ଭାବରେ ତାକୁ ମୁକାବିଲା କରିପାରୁ।
ଲଗାଣ ବର୍ଷାରେ ବେହାଲ ଥିବା ସମଗ୍ର କାମାକ୍ଷାନଗର ଉପଖଣ୍ଡ ଓ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ଜୟପୁର ଗାଁ ପ୍ରତି ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛି, ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।